ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ହୀରାକୁଦ ଯିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଦେଖିକି ଯାଆନ୍ତୁ ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସୋ ଆମ ସାଙ୍ଗରେ ଅଛନ୍ତି ସତ୍ୟବାବୁ, ଆଶିଷ ବାବୁ ଆଉ ମୁଁ। ଆଶିଷ ତ କ୍ୟାମେରାରେ ଆସିବନି, ସତ୍ୟବାବୁ ଟିକେ ଆସିବେ। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର। ସମ୍ବଲପୁର ମାତ୍ର 30 କିଲୋମିଟର ପଡ଼ିବ। ଆମେ ସେ ଜାଗାକୁ ଯାଇକି ଆପଣଙ୍କୁ ସେ ଜାଗାର ଭିଡ଼ିଓ ଦେଖାଉଛୁ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଟିକେ ସେୟାର ବି କରିଦିଅ। କ'ଣ କରିବା, କହିବାକୁ ପଡ଼ୁଛି ବାରମ୍ବାର। କରିଦିଅ ଭାଇ, ଟିକେ କରିଦିଅ।
ବାହୁବଳି ଫଟୋ ଉଠେଇବି।
ସିନେରୀଟା ସେ ୱାଟରର।
ଇଏ କ'ଣ?
ଇଆଡ଼େ ଅଛନ୍ତି ପୁଲିସ।
ଏଇଠି ଗାଡ଼ି ରଖିବି, ଏ ଭିଡ଼ିଓ ନାଇଁ କର, ଭିଡ଼ିଓ ନାଇଁ କର।
ହେଟା ଲୋକଟା।
ସୋ ଗାଇଜ୍, ଫେରିଲା ବେଳକୁ ମୁଁ ରାସ୍ତାର କ୍ଲିପ୍ କିଛି ପକେଇବି ବୋଲି ଭାବିଲି, କାରଣ ପକା ହେଇନଥିଲା, ତ ସେଇଥିପାଇଁ ଟିକେ ପକେଇ ଦେଉଛି। ଏଇଭଳିଆ ରାସ୍ତା ଅଛି, ବହୁତ ସୁନ୍ଦର ରାସ୍ତା। ଆପଣମାନେ ବାଇକ୍ରେ ବି ଯାଇପାରିବେ ଆଉ ବହୁତ ଲୋକ ଚାଲି ଚାଲି ବି ଯାଉଛନ୍ତି।
ହୁଁ, ପ୍ଲାଣ୍ଟଟା ଅଛି ବୋ, ଟ୍ରକରା ଯିବା ଆଇବା କରୁଛି। ଏଇଟା କିନ୍ତୁ ଖତରନାକ ଅଛି ବାଳ। ଏଇଠି ସେ ଏଇଟା ବି କରୁଛି ବୋଧେ, ସେ ଆମର ଯୋଉ ଛତା ବାଲା କାଣା କୁହନ୍ତି ସେଟା। ଭାଇରେ, ଚାଲି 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 ଛୁଆରା ମରିଯିବେ କହୁଛି। ତୁ କହୁଛୁ ରେକର୍ଡ ହଉଛି, ଛାଡ଼ିବି ମୁଁ ଏଇଟା। ତ ଗାଇସ୍, ଆମର ସତ୍ୟ ଭାଇ କ'ଣ ଭାଷା ଗୁଡ଼ାକ କହୁଛନ୍ତି, ମୁଁ କିଛି ବୁଝିପାରୁନି। କ'ଣ ସବୁ ଚଲେଇଛୁ? ଆଁ, ମୋ ମାଣ୍ଡକୁ ଆଣିବି କାଲି, ମୁଁ ବୁଲିବି। କି ଭିଉ ବେ ପୁଲିଆ ଯୋଉ ବ୍ରିଜର।
କେତେ ଚାଲୁ ଏବେ?
ତୁ ଦେଖିରି ଆଉ ପଡି ହେବା କହୁଛି। ଭାଇରେ, ଛୁଆରା ଗଲେ ଦୁଃଖ ଲାଗୁଛି ଭାଇ। 1-2 କିଲୋମିଟର ହବ। ଏଠି ବି ଦେଖୁଛୁ ନା, ହେରା ଅଛି। ହଁ, ହେରା ଅଲଗା ରାସ୍ତା ଥିବ ତାର। ଆଁ? ସିଏ ସବୁ କହିଦେବା। ତାକୁ ଯଦି କହିଦେବି ମୁଁ ବ୍ଲଗ ଭିଡ଼ିଓ ବନଉଛି ଆଉ ମାନେ ଚ୍ୟାନେଲ ସବସ୍କ୍ରାଇବ କରିଦେଲେ କରିଦେବା ସେ। ମୁହଁଟା ଲୁଚେଇ ଦେଲା।
ଭାଇ, ଆଗେ ଆସ। ଏଇପଟେ ଅଛି।
ରୋଡଟା ଦେଖିଦେ।
ରୋପୱେଟା କୋଉଠୁ ଯାକେ? ଏଇପଟେ, ଏଇପଟେ। କୁହୁଡ଼ି ହେଇଯାଇଛି।
ଛାଡ଼ ତ।
ଏ ପାର୍କ ଯିବା କି? ହଁ, ନାଇଁ ଯାଉନୁ, କେତେ ଯିବ ଟିକେ। ସର ସର ତ ଯାଉଛି ବୋ ୱାର୍ଲଡ।
ଚକାରେ ବୁଲି ଯିବି। ହଉ, ଚାଲିଯିବା।
ଅଟକି।